ମହାନଦୀରେ ବନ୍ୟା। ବାଙ୍କି ଘୋଡ଼ାବର ରତାଗଡ଼ ଗାଁକୁ ସଂଯୋଗ କରୁଥିବା ହୁଳୁହୁଳା ପୋଲ ଉପରେ ଚାଲିଛି ବନ୍ୟା ଜଳ। ହୁଳୁହୁଳା ପୋଲ ଉପରେ ୨ ଫୁଟର ବନ୍ୟା ଜଳ ଇଏ ପ୍ରବାହିତ ହେଉଛି। ଫଳରେ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହେଉଥିବା ଖବର ସାମ୍ନାକୁ ଆସୁଛି। ଏହି ପୋଲ ଉପରେ ନିର୍ଭର କରୁଥିବା ବାଙ୍କୀର ଘୋଡ଼ାବର, ରତାଗଡ଼, ବନ୍ଦାଳ, ବାଉଁଶପୁର, ସୁବର୍ଣ୍ଣପୁର ଆଦି ୬ଟି ପଞ୍ଚାୟତ ଆଉ ଏହାର ପାଖ ପଡ଼ୋଶୀ ତିଗିରିଆ ଅଞ୍ଚଳର ଲୋକଙ୍କର ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ମହାନଦୀରେ ଜଳସ୍ତର ଯଦି ଏହିଭଳି ହିଁ ବୃଦ୍ଧି ପାଏ, ତେବେ ଆଗକୁ ଅଧିକ ବନ୍ୟା ଜଳ ମଧ୍ୟ ପ୍ରବାହିତ ହେବା ସହିତ ଲୋକଙ୍କର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯିବାର ଇଏ ମଧ୍ୟ ଆଶଙ୍କା କରାଯାଉଛି। ଏବେ ମୁଣ୍ଡଳି ଦେଇ ୫,୭୮,୧୭୦ ଘନଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ସନ୍ଧ୍ୟା ସୁଦ୍ଧା ୭ ଲକ୍ଷ ଘନଫୁଟ ବନ୍ୟା ଜଳ ମୁଣ୍ଡଳିଠାରେ ପାସ୍ କରିବ ବୋଲି ଯାହା ମଧ୍ୟ ବାଙ୍କି ଜଳସମ୍ପଦ ଅଧିକାରୀ ପ୍ରଭାସ ଚନ୍ଦ୍ର ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ଯଦି ୭ ଲକ୍ଷ ଘନଫୁଟରୁ ଅଧିକ ବନ୍ୟା ଜଳ ପ୍ରବାହିତ ହୁଏ, ତେବେ ବାଙ୍କିରେ ବନ୍ୟା ହେବ। ଏନେଇ ପ୍ରଶାସନ ସତର୍କ ନଜର ମଧ୍ୟ ରଖିଛି। ମହାନଦୀରେ ବନ୍ୟା ଆସିବା ଦେଖି ବାଙ୍କିର ଯେଉଁ ତଳିଆ ଅଞ୍ଚଳ ସବୁ ରହିଛି, ସେଇ ତଳିଆ ଅଞ୍ଚଳର ଯେଉଁ ଲୋକମାନେ ବର୍ତ୍ତମାନ ଭୟଭୀତ ହୋଇପଡ଼ିଛନ୍ତି।
ଆଉ ବନ୍ୟା ହେଲେ ତ ଏଠି କେହି ଲୋକ ଯିବା ଆସିବା ପ୍ରାୟ କରିବାକୁ ଚାହାନ୍ତି ନାହିଁ, ଆଉ ଯାଇପାରନ୍ତି ନାହିଁ ବେଶୀ। ଆଉ ତ ବନ୍ୟାରେ ଏଥିରେ ସାପ ସୁପା ଏକରେ ଜନ୍ତୁ ଜନ୍ତା, ତାପରେ ଦ୍ୱିତୀୟ କଥା ଏଇଟା ପାଣିର ସ୍ରୋତ ଅଧିକା ଥାଏ, ତେଣୁ ଏଠି ଲୋକମାନେ ଯିବା ଆସିବା କରିବାକୁ ଅସୁବିଧା ହୁଏ।
ବାଙ୍କି ଘୋଡ଼ାବର ରତାଗଡ଼ ଗାଁକୁ ସଂଯୋଗ କରୁଥିବା ଯେଉଁ ହୁଳୁହୁଳା ପୋଲ, ତା ଉପରେ ବନ୍ୟା ଜଳ ବର୍ତ୍ତମାନ ଚାଲିଛି। ସେଥିପାଇଁ ଯୋଗାଯୋଗ ଗୋଟେ ପ୍ରକାର ଠପ୍ ହେବାରେ ଲାଗିଲାଣି। ହୁଳୁହୁଳା ପୋଲ ଉପରେ ୨ ଫୁଟର ବନ୍ୟା ଜଳ ପ୍ରବାହିତ ହୋଇଛି। ପ୍ରଦୀପ ଜେନା ରହିଛନ୍ତି ଅଧିକ ତଥ୍ୟ ପାଇଁ। ପ୍ରଦୀପ, କ'ଣ ଦେଖୁଛନ୍ତି ସ୍ଥିତି, କ'ଣ ତଥ୍ୟ ଦେବାକୁ ଚାହିଁବେ?
ଦେଖନ୍ତୁ, ଲଗାଣ ବର୍ଷା ଯୋଗୁଁ ମହାନଦୀରେ ବନ୍ୟା ପରିସ୍ଥିତି ଦେଖାଯାଇଛି, ଯାହାକି ଘୋଡ଼ାବର ରତାଗଡ଼ ଗ୍ରାମକୁ ସଂଯୋଗ କରୁଥିବା ହୁଳୁହୁଳା ପୋଲ ଉପରେ ୨ ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଏଇଭଳି ଯଦି ଅଧିକା ବନ୍ୟା ଜଳ ଆସେ ମହାନଦୀରେ, ତାହେଲେ ପରିସ୍ଥିତି ଗମ୍ଭୀର ହେଇପାରେ, ଅଧିକ ବନ୍ୟା ହେଇପାରେ ବାଙ୍କିରେ ବୋଲି ଯାହା ସୂଚନା ରହିଛି, ଜଳସମ୍ପଦ ଅଧିକାରୀଙ୍କ ସୂଚନା ରହିଛି। ବର୍ତ୍ତମାନ ମଣ୍ଡଳ ଠାରେ ୩ ଲକ୍ଷ ୩୦ ପଏଣ୍ଟ ୫ ଲକ୍ଷ ୩୦ ପଏଣ୍ଟ ଘନଫୁଟ ଜଳ ପ୍ରବାହିତ ହେଉଛି। ସନ୍ଧ୍ୟା ସୁଦ୍ଧା ୬ ଫୁଟ ଘନଫୁଟ ଜଳ ପ୍ରବାହିତ ହେବାର ରହିଛି। କାଲି ସୁଦ୍ଧା ଅଧିକା ହେବାର ଯାହା ସୂଚନା ରହିଛି। ଲୋକେ ଏ ପାଣିରେ ପଶିକି ବିପଦ ସଂକୁଳ ଭିତରେ ଯାତାୟାତ କରୁଛନ୍ତି। ଯେହେତୁ ବିଭିନ୍ନ କାର୍ଯ୍ୟ ରହିଛି, ମହାନଦୀର ସେଇ ୨ ଫୁଟ ପାଣିରେ ପଶିକି ଲୋକ ଯାତାୟାତ କରୁଛନ୍ତି। ଜଣାପଡୁଛି ଅପରାହ୍ନ ସୁଦ୍ଧା ଅଧିକା ପାଣି ହେଇଗଲେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଇଯିବ।
ବିଲକୁଲ, କାରଣ ଯେଭଳି ଭାବେ ପ୍ରଦୀପ, ବାଙ୍କି ଜଳସମ୍ପଦ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି, ଯଦି ୭ ଲକ୍ଷ ଘନଫୁଟରୁ ଅଧିକ ବନ୍ୟା ଜଳ ପ୍ରବାହିତ ହୁଏ ତେବେ ବାଙ୍କିରେ ବନ୍ୟା ହେବ। ଏ ନେଇ ପ୍ରଶାସନ ତରଫରୁ କିଭଳି ସମସ୍ତ ପ୍ରସ୍ତୁତି କରାଗଲାଣି, ତା ସହିତ ମଧ୍ୟ କ'ଣ ଦେଖୁଛନ୍ତି ପୁରା ଏନେଇ?
ଯାହା ସୂଚନା ମିଳୁଛି ପ୍ରଶାସନ ପକ୍ଷରୁ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇଛି, ସତର୍କ ମଧ୍ୟ ରହିଛି। ଯଦି ବନ୍ୟା ହୁଏ ସେଥିପାଇଁ ସବୁ ପ୍ରକାର ସଜାଗ ଅଛି ବୋଲି ଯାହା ସୂଚନା ମିଳିଛି।
ତା ସହିତ ମଧ୍ୟ ଆପଣ ଯେଉଁ ଆମେ ଦୃଶ୍ୟ ଯେଭଳି ଭାବେ ଦେଖାଉଛୁ ଯେ ପୋଲ ଉପରେ ୨ ଫୁଟର ପାଣି ଜମିଛି, କିନ୍ତୁ ସେଇ ପାଣିରେ ହିଁ ଲୋକ ଯିବା ଆସିବା କରିବା ପାଇଁ ପଡୁଛି। ଆଗକୁ ଇଏ ପାଣି ଅଧିକ ବଢ଼େ ଯଦି ହୁଏତ ଇଏ ଆମେ କହିପାରିବା ଯୋଗାଯୋଗ ବିଚ୍ଛିନ୍ନ ହୋଇପାରେ, ଯିବା ଯାତାୟାତ କରିବାରେ ମଧ୍ୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ, ହୁଏତ ସମ୍ପୂର୍ଣ୍ଣ ଠପ୍ ମଧ୍ୟ ହୋଇପାରେ।
ନିଶ୍ଚୟ କହିପାରିବା, ଠପ୍ ହେଇଗଲେ ସେ ଆମର ପ୍ରଶାସନ ଡଙ୍ଗାର ବ୍ୟବସ୍ଥା କରିବ ବୋଲି ଯାହା ସୂଚନା ରହିଛି। ତାପରେ ବୋଟର ମଧ୍ୟ ଏଠି ପାଖରେ ଅଛି ଆମର, ସେ ବୋଟ ମଧ୍ୟ ବ୍ୟବସ୍ଥା କରାଯିବାର ବ୍ୟବସ୍ଥା ରହିଛି।
କିନ୍ତୁ ବାଙ୍କିର ଯୋଉ ତଳିଆ ଅଞ୍ଚଳବାସୀ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ। ପ୍ରଦୀପ, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସେଭଳି ସୂଚନା କିଛି ମିଳିପାରି ନାହିଁ, କିନ୍ତୁ ଯାହା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି ସମସ୍ତ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି ବୋଲି କହିଛନ୍ତି।
ବିଲକୁଲ,
ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆଉ
ବିଲକୁଲ, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ବର୍ଷା ଉପରେ ନିର୍ଭର କରୁଛି ସବୁକିଛି ସ୍ଥିତି। ଯଦି ବର୍ଷା ସେଭଳି ଭାବେ ବଢ଼େ, ତାହେଲେ ମହାନଦୀରୁ ଯେଭଳି ବନ୍ୟା ଜଳ ବର୍ତ୍ତମାନ ଆସୁଛି, ଆଉ ପୋଲ ଉପରେ ବର୍ତ୍ତମାନ ୨ ଫୁଟର ପାଣି ଚାଲିଛି, କିନ୍ତୁ ଇଏ ତ ହୁଏ ଆଗକୁ ଇଏ ଜଳସ୍ତର ବଢ଼ିପାରେ ଏବଂ ଲୋକମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆଗକୁ ଇଏ ହୁଏତ ସମସ୍ୟା ଅଧିକ ଗମ୍ଭୀର ହୋଇପାରେ। ଇଏ ବାଙ୍କିର ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ବାଙ୍କିର ସ୍ଥିତି ମଧ୍ୟ କିଭଳି ରହିଛି ପ୍ରଦୀପ ଆମ ପ୍ରତିନିଧି ମଧ୍ୟ ରଖୁଥିଲେ ବାଙ୍କିର କିଭଳି ଭାବେ ବର୍ତ୍ତମାନ ପରିସ୍ଥିତି ରହିଛି ଏବଂ ଯେଉଁମାନେ ତଳିଆର ଅଞ୍ଚଳରେ ରହୁଛନ୍ତି ସେମାନେ ଭୟଭୀତ ହୋଇପଡ଼ିଲେଣି। କିନ୍ତୁ ପ୍ରଶାସନ ପୁରାପୁରି ସଜାଗ, ପୁରାପୁରି ପ୍ରଶାସନ ତରଫରୁ ସବୁ କିଛି ବନ୍ଦୋବସ୍ତ କରାଯାଇ ରଖାଯାଇଛି, ପ୍ରସ୍ତୁତି ହୋଇଛି। କୌଣସି ମଧ୍ୟ ସମସ୍ୟାର ଯେଭଳି ଭାବେ ସମ୍ମୁଖୀନ ନ ହେବା ପାଇଁ ପଡ଼େ ଲୋକମାନଙ୍କୁ, ସେ ସବୁ ଦିଗକୁ ଦୃଷ୍ଟିରେ ରଖି ବ୍ୟବସ୍ଥା ଗ୍ରହଣ କରାଯାଇଛି।